ପୁରୀ ର ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ ରଞ୍ଜନଙ୍କ ନିଆରା ଢଙ୍ଗରେ ରଥ ନିର୍ମାଣ। ବିଶ୍ଵ ପ୍ରସିଦ୍ଧ ରଥଯାତ୍ରା ଅବସରରେ ପୁରୀ ର ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ ରଞ୍ଜନଙ୍କ ଏକ ନିଆରା ଢଙ୍ଗରେ ରଥ ନିର୍ମାଣ କରିଛନ୍ତି। 4830 ଡିଆସିଲ କାଠି ବ୍ୟବହାର କରି ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥର ତିନୋଟି କ୍ଷୁଦ୍ର ମଡେଲ ତିଆରି କରିଛନ୍ତି। ରଥର ଉଚ୍ଚତା 11.4 ଇଞ୍ଚ ବଳଭଦ୍ର, 11 ଇଞ୍ଚ ସୁଭଦ୍ରା, 11.5 ଇଞ୍ଚ ଜଗନ୍ନାଥ ଏବଂ ତିନୋଟି ରଥର ମୋଟେଇ 6 ଇଞ୍ଚ। ଏହି ମଡେଲ ପ୍ରସ୍ତୁତ କରିବାକୁ ଶାଶ୍ୱତଙ୍କୁ ପ୍ରାୟ 18 ଦିନ ଲାଗିଥିଲା। ଏହି ରଥ ମଡେଲ ତିଆରି କରିବାବେଳେ ରଥର ସାରଥୀ, ପାରା, ଚକ, ଘୋଡା ଏବଂ ଅନ୍ୟାନ୍ୟ କଳାକୃତି ମଧ୍ୟ ଅନ୍ତର୍ଭୁକ୍ତ ଅଛି। 2 ବର୍ଷ ପରେ ଭକ୍ତମାନଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ ପୁରୀ ର ଯୁବ ଚିତ୍ରଶିଳ୍ପୀ ଏହି କଳାକୃତି ନିର୍ମାଣ କରିଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।